Hello my YouTube family, good morning, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଦିନଟି ଆପଣଙ୍କର ବହୁତ ହି ଭଲରେ ରହୁ। ତ ଏବେ ସକାଳ 7ଟା ହେଇଗଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କଲି। କାଲି ରାତିରେ ଏତେ ଥଣ୍ଡା ଲାଗିଲା ନା, ବାସନ ବି ମାଜିନି, ବାସନ ଭିତରେ ଗ୍ୟାସ୍ ବି ପୋଛିନି। ଯାଉଛି ଗ୍ୟାସ୍ ବାସନ ସବୁ ପୋଛିବି, ତାପରେ ଯାଇକିନା ଚା ବନେଇବି। ପୁଅ ସେପଟେ ଶୋଇଛି, ଉଠିନି, ତାକୁ ଉଠେଇକି ତାକୁ ଖୁଆଇବା ପାଇଁ ଦେବି। ଆରେ ବାବାରେ, ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ପଡ଼ୁଛି? ଏପଟେ ତ ଏତେ ଥଣ୍ଡା ଆଉ କୁହନ୍ତୁନି। ଯେଉଁ ଟ୍ୟାପ୍ରେ ଯେଉଁ ପାଣି ବାହାରୁଛି, ଆହା, ଆଉ କୁହନ୍ତୁନି, ପୁରା ହାତକୁ ପୁରା କୁଲକୁଲ କରିଦେଉଛି, ପୁରା ଆଇସ୍ ହିଁ ବନେଇ ଦେଉଛି। ମୋତେ ବି ଟିକେ ଥଣ୍ଡା ହେଇଯାଇଛି କାଲି, ସେଥିପାଇଁ ଶୋଇପଡ଼ିଲି ଆଉ ରାତିରେ ବାସନ ମାଜିନି। ଯାଉଛି ବାସନ ମାଜିଦେବି। କିନ୍ତୁ ମୁଁ ଗାଧେଇ ପାଧେଇ ଠାକୁର ପୂଜି ମୋର କାମ ସରିଗଲାଣି। ବାସ୍ କାଲି ଯିବି, ପୁଅକୁ ଖୁଆଇବି, ଚାଟା ବନେଇ ଦେଇଛି, ପୁଅକୁ ଖୁଆଇବି। ପୁଅର ଅନଲାଇନ୍ କ୍ଲାସ୍ ରହିଯାଉଛି 8:30ରେ ତାର, ସେଥିପାଇଁ ତାକୁ ଟିକେ ଜଲ୍ଦି ଜଲ୍ଦି ଖୁଆଇବି। ତ ମୋତେ ଏବେ ଜଲ୍ଦି ଜଲ୍ଦି କାମ କରିବା ପାଇଁ ପଡ଼ିବ, ତାର ଅନଲାଇନ୍ କ୍ଲାସ୍ ରହିଯାଉଛି ନା 8:30ରେ, ସେଥିପାଇଁ। ବାସନ ବି ମାଜିନଥିଲି କାଲି। ଏତେ ଯେଉଁ ଶୀତ ହେଉଛି, କିଏ ପୁରା ଏତେ ଟ୍ୟାପ୍ ପାଣି ତ କୁହନ୍ତୁନି। ତାପରେ ଉଠିଲା ବେଳକୁ ବି ଟିକେ ଲେଟ୍ ହିଁ ହେଇଯାଉଛି। ଆପଣମାନଙ୍କୁ ବି ଟିକେ ଟିକେ ଲେଟ୍ ହେଉଥାଏ। ଶୀତ ଦିନ ଉଠିବା ପାଇଁ ଇଚ୍ଛା ହିଁ ହେଉନି। ଜାଣିନି କ'ଣ ଗୋଟେ ବ୍ରେକଫାଷ୍ଟ ପାଇଁ ବନେଇବି, ଖାଇବା ବନେଇନି, ଗୋଟେ ବନେଇବି କ'ଣ। ପୁଅ ତାର ଶୋଇଛି। ଶୀତ କିନ୍ତୁ ବହୁତ ହେଉଛି। ତ ଆପଣମାନଙ୍କୁ କହିନେଉଛି କି ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି କେଉଁଠି କିଛି କମି ରହିଯାଉଛି, ତ ପ୍ଲିଜ୍ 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 କମେଣ୍ଟ ଦ୍ୱାରା ମେନସନ୍ କରନ୍ତୁ। ମୋର 100% ଟ୍ରାଏ କରିବି କି ମୋର ବେଷ୍ଟ ଦେବା ପାଇଁ। ତ ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବଜେଇ ଦେବେ, ତାକି ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସେଇଟା ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ବାସନଟା ଟିକେ ଫଟାଫଟ ମାଜିଦେଲେ ଯିବି, ମୋର କ୍ଲାସ୍ ଅଛି। ଏଇଟା 7ଟା ବାଜିଗଲାଣି ନା। ବୋଉ ଆସିଲେ କାହିଁ ଡାକୁନ୍ତି, କିଏ ଶୁଣି ଦେଇକି ଆସେ। କିଚେନକୁ କ'ଣ ପାଇଁ ଆସିଲି କହୁଛି। ବୋଉ କହିଲେ କି ଧନିଆ ପତ୍ର ଟିକେ ଚଟଣିକି ଟିକେ ଛୁଙ୍କ କରିଦେବି, ତାକି ଅଧିକା ଦିନ ଧନିଆ ପତ୍ର ଚଟଣି ରହିବ। କାରଣ ସେମିତି ରଖିଲେ ଟିକେ ଫିମ୍ପି ଫିମ୍ପି ହେଇଯାଏ ଉପରେ। ଯଦି ତାକୁ ଛୁଙ୍କ କରି ରଖିବ ତ ବହୁତ ଦିନ ହେଇକି ଫର୍ମେଣ୍ଟ ହେଇକି ରହିବ। ତା ସହ ଧନିଆ ପତ୍ର ଟିକେ ଛୁଙ୍କ କରିଦେବା, ଚଟଣି ଟିକେ ଟେଷ୍ଟ କରିବା କେମିତି କ'ଣ। ପିତା ଲାଗୁଛି, ଏମିତି ଟିକେ ଛୁଙ୍କ କରିଦେଲେ ଟେଷ୍ଟ ଲାଗିବ। ଧନିଆ ପତ୍ର ଟିକେ ଛୁଙ୍କ କରିବି। ଫ୍ୟାନ୍ ତେଲ ଟିକେ, ତା ଦେହରେ ତେଲ ଗରମ ହେଲେ ଟିକେ ଜିରା ପକେଇଦେବି। ମୋ ମା ଲୋ, ଜିରା ଭାବିକିନା ମୁଁ ଗୁଣ୍ଡି କିଲୋକୁ ନେଇ ଆସିଛି। ହେଲା, ହଁ, କି ବାସ୍ନା! ଏବେ ଜିରା ନେଇକି ଆସିଲି। ରିଷି ସେପଟେ ଟିଭି ଦେଖୁଛି। ତେଲ ଅଲରେଡ଼ି ମୋର ଗରମ ହେଇଗଲାଣି। ଜିରା ନୂଆ ଖଡ଼ିକାଟା। କିଏ ଖାଇବେ ଆସନ୍ତୁ ଧନିଆ ପତ୍ର ଚଟଣି। ଧନିଆ ପତ୍ର ଚଟଣିଟା ଆକ୍ଚୁଆଲି ଟେଷ୍ଟ ଲାଗେ। ସେଇଟା ଛୁଙ୍କ କରିକି ରଖିଦେଲେ ସେଇଟା ଅଧିକା ଦିନ ଆପଣମାନେ ରଖିପାରିବେ, ଖାଇପାରିବେ, ଟେଷ୍ଟ ବି ଲାଗିବ। ଛୁଙ୍କ କରିଦେଲେ ତା ଟିକେ ପାଣି ଅଂଶଟା ମରିଯିବ। ଗୋଟେ ଏମିତି ରଖିଲେ କ'ଣ ହେବ କି, 2 ଦିନ ଖଣ୍ଡେ ରଖିଲେ ଠିକ୍ ଅଛି, ବାକି 2 3 ଦିନରୁ 4 ଦିନ ରହିଗଲେ ସେଇଟା ତା ଉପରେ ଗୋଟେ ଫିମ୍ପି ଟାଇପ୍ର ବସିଯିବ, ସେଇଟା ଆଉ ତ ଭଲ ଲାଗିବନି। ଏମିତି କରିଦେଲେ ଆପଣମାନଙ୍କୁ ଟେଷ୍ଟ ଲାଗିବ ଖାଇବାକୁ। ଟିକେ ବଘାରି ଦେଲେ ତାର ପାଣି ଅଂଶଟା ମରିଯିବ ନା। ହାତ ଚଟଣି ବହୁତ ଭଲ ଲାଗେ, ୟମ୍ମି।
ବାସ୍ 2 ମିନିଟ୍ ଖଣ୍ଡେ ବାସ୍ ତାକୁ ଟିକେ ଗରମ କରିଦେବେ, ଆପଣମାନେ ଅଧିକା ଦିନ ରଖିପାରିବେ। ଦେଖାଉଛି ଆପଣମାନଙ୍କୁ, ପୁରା ଶୁଖିଲା ଶୁଖା ଶୁଖା ହେଇଗଲା, ପୁରା ଶୁଖା ଶୁଖା ହେଇଗଲା ଧନିଆ ପତ୍ର ଚଟଣି। ଥଣ୍ଡା ହେଇଗଲେ ବାସ୍ ରଖିନେବି। ଧନିଆ ପତ୍ର ଚଟଣିଟି ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ତାପରେ ଯିବି ଦୋକାନରୁ, ସବୁ ମନ୍ଥଲି ଆମର ଆସିଛି ଗ୍ରୋସରୀ ସଉଦା, କ'ଣ କ'ଣ ଆସିଛି ତାକୁ ସବୁ କାଉଣ୍ଟ କରି ରଖିବି, ଦେଖିବି କ'ଣ ଆସିଛି କି ନାହିଁ। ତ ଆସିଲେ ନିଶ୍ଚିନ୍ତ କଥା ହେବି। ବୋଉ ଆସିଲେ ଯାଉଛି ତାଙ୍କ ପାଇଁ ଖାଇବାକୁ ବାଢ଼ିବି। ବାଇରୁ କାକୁଡ଼ିଟା ନେବି, ଯେଉଁ ଦେଖିଥିଲି କାକୁଡ଼ିଟା ଆଉ କଷି ହେଇଛି, ଟିକ୍ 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 କଷି ହେଇଛି ସବୁ। ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖେଇବି। ବନେଇଛି ଭାତ, ଡାଲମା, ଗୋଟା କଲରା ଭଜା, କାକୁଡ଼ି, ଧନିଆ ପତ୍ର ଚଟଣି ଆଉ ଶୁଖୁଆ ରାଇ। ବୋଉକୁ ଲୁଣି ଶୁଖୁଆ ଏତେ ପସନ୍ଦ ନୁହଁ, ଦେଇଛି। ଯାହାକୁ ପସନ୍ଦ ଖାଇବା ତ ଆସ ଖାଇବ, ପ୍ଲିଜ୍ ଆସନ୍ତୁ ଖାଇବେ। ବୋଉଙ୍କୁ ଖାଇବାକୁ ଦେଇଦେଲି। କାକୁଡ଼ି ମୋର ଅଲ୍ ଟାଇମ୍ ଫେଭରାଇଟ୍। ଯେଉଁମାନେ କାକୁଡ଼ି ପସନ୍ଦ ଆସନ୍ତୁ ମିଶିକି ଖାଇବା। ମୋର ବହୁତ କାକୁଡ଼ି ଅଛି, ମାନେ ଅଲ୍ ଟାଇମ୍ ମୁଁ ଯାହା ବି ଖାଏ ମୋର ଟିକେ କାକୁଡ଼ି ଥାଏ। ମୋତେ କାକୁଡ଼ି ବହୁତ ପସନ୍ଦ। ତ ପ୍ଲିଜ୍ ଭିଡ଼ିଓଟୁ ଫାଷ୍ଟ ଆଉ ଲାଷ୍ଟ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବଜାଇ ଦେବେ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତ ସେଇଟା ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। Thank you.